ଜୀନାର ଜୀବନ ସାଥୀ।
ମୋ ହୋଟେଲ କରିଛି ସେ।
ହଁ,
ଇଏ ସବୁ ମାମୁଁ ପ୍ରେମ।
ଛୁଆମାନେ ମାମୁଁ, ଭଣଜା କି ଭାଣିଜୀ ହେବ, ସେମାନେ ମାମୁଁଙ୍କର ପ୍ରେମଟା ଅଲଗା।
ମାମୁଁ ତ ସେ ଝିଅ ଭାରି ପ୍ରିୟ।
ହୁଁ। ସ୍ଲାଇଡ୍। ବଟ୍ ପ୍ରଦୀପର କ'ଣ ହେଇଛି, ସେ ସମସ୍ତଙ୍କ ସହିତ ଭାରି ନାଇଁ, ସେ ସବୁ ଝିଅମାନେ ଯେହେତୁ ଫ୍ୟାନ୍ ହେଇଯାଇଛନ୍ତି, ସେଥିପାଇଁ ସେ ସମସ୍ତଙ୍କ ସହିତ ଭାରି ପ୍ୟାର ସେ ହାଇ I mean ସୁଟ୍।
ଆଚ୍ଛା, ଖାଲି କ୍ରିମିନାଲ ମାନଙ୍କର ନମ୍ବର କିଛି। ହଁ, ନାଇଁ, ଆକ୍ଚୁଆଲି ସେ ତାଙ୍କ ସେ ପ୍ରଫେସନ୍ ତାଠୁ ବାହାରିକି ଟିକେ ଡିଫରେଣ୍ଟ ଶୋ କରୁଛି ନିଜ।
ତେଣୁ ଅଲଗା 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 ଫିଲ୍ ହେଉଛି, ପୁରା ଅଲଗା ଫିଲ୍ ହେଉଛି।
କିନ୍ତୁ ପ୍ରାୟ ଖାଲି କ୍ରିମିନାଲ ମାନଙ୍କ ନମ୍ବର ଅଛି, କ୍ରିମିନାଲ।
ଓକେ,
ଆଚ୍ଛା, ପ୍ରଦୀପ ସହିତ ତମେ ଯାଇଥିଲ ଯୋଉ ଇଏ ଡେଟ୍ରେ?
ଡେଟ୍ରେ ହଁ,
ହଁ ହଁ, ମୁଁ ବହୁତ କ୍ୟୁରିଓସିଟି ଅଛି ଜାଣିବା ପାଇଁ ଯେ କେମିତି ସିଏ ମାନେ ଇଏ କରିଥିଲା, ତାର ଡେଟ୍ଟା କେମିତି ଥିଲା?
ମାନେ ଭାବି ବି ପାରିବନି।
ହଁ, କ'ଣ?
ସେ ମୋ ପାଇଁ ଗୋଲାପ ଫୁଲ ଧରିକି ଆସିଥିଲେ, ରୋଜ୍, ପୁଣି ରେଡ୍ ରୋଜ୍।
ହଁ, Red rose.
ହଁ, ମୁଁ କହିଲି ଟମାଟୋ ଦେଇଥିବା ଲୋକ ସେ କେମିତି ରେଡ୍ ରୋଜ୍?
ଆଚ୍ଛା,
ପୁଣି ମୁଁ ଜାଣିନି, ବଟ୍ ଏବେ ମୁଁ ଟ୍ରାଏ କରୁଛି ରୋମାନ୍ସ କରିବା ପାଇଁ, ଶିଖୁଛି।
ହଁ। ଆରେ, ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି ଗୋଟେ ଏପିସୋଡ, ଧୁମ୍ ନାଚୁଥିଲା, ମୋ ସହ ନାଚିଲାକୁ କଞ୍ଜୁସି।
ହଁ, ନାଚିଲା ବେଳକୁ ନାଇଁ, କ'ଣଟେ ଭାବି ଦେଇଥିବ ସେ ମୋ ସାଙ୍ଗରେ ନାଚିଲା ବେଳକୁ
ହଁ, ସେ ତ ବହୁତ ପୁରା ମାନେ ଖୋଲା ନାଚ, ମାନେ ସେ ବରଯାତ୍ରୀ ଯୋଉ ନାଚନ୍ତି।
ନାଗିନ ନାଗିନ। ସେ ବିଦୁସ୍ମିତାକୁ ଦେଖିକି ସେତିକି ଖୋଲା ହେଇପାରୁନାହାନ୍ତି ଆଉ ବେଶୀ ନାଚିବା କଥା,
କଞ୍ଜୁସି କରିଦେଇଥିଲା। ହଁ, ଉଲ୍ଟା କଥା, ମୋ ସହିତ ତ ହଁ ବେଶୀ ନାଚିବା କଥା।
ବଟ୍ ସେ ମୋ ସହିତ ନାଚୁଛନ୍ତି।
ହଁ, ଓହୋ, ଡେଡିକେଟେଡ୍।
ହୁଁ।
ଜୀନାର ଜୀବନ